କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମିତ ହେଉଥିବା ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ରାଜବନ୍ଧସ୍ଥିତ ପ୍ରକଳ୍ପ ବିନା ଫଳକ ଓ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତବାସୀ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାଯାଇଛି। ଚାଷ ଉନ୍ନତି ଲାଗି ଏହି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ରାଜବନ୍ଧ କେନାଲରେ ଷ୍ଟ୍ରକ୍ଚର ନିର୍ମାଣ ସହ ସ୍ଲୁଇସ୍ ଗେଟ୍ ନିର୍ମାଣ କରାଯିବ ଏବଂ ଚାଷୀଙ୍କ ଆବଶ୍ୟକ ମୁତାବକ ଏହି ସ୍ଲୁଇସ୍ ଗେଟ୍ର ବ୍ୟବହାର ମଧ୍ୟ କରାଯିବ, ଯାହାଦ୍ୱାରା ଏହି ଜଳଭଣ୍ଡାରରେ ମହଜୁଦ ରହୁଥିବା ଜଳ ଆବଶ୍ୟକ ମେଣ୍ଟାଇ ପାରିବ। ଅନ୍ୟପଟେ କେନାଲ ପାର୍ଶ୍ୱରେ ନିର୍ମିତ ହେଉଥିବା ଆଡ଼ିବନ୍ଧରେ ମଧ୍ୟ ଚାଷୀମାନେ ନିଜ ନିଜର ଚାଷ ଜମିକୁ ଅନାୟାସରେ ଯାଇପାରିବେ। ମଙ୍ଗଳପୁର ଗାଁ ପଛପଟେ ଏହି ରାଜବନ୍ଧ କେନାଲରେ କିଛି ଦିନ ହେଲା ଠିକାଦାର ଷ୍ଟ୍ରକ୍ଚର ନିର୍ମାଣ କରୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଛନ୍ତି।
ଅଭିଯୋଗ ଆପଣଙ୍କର ଏହା ଯେ ପଞ୍ଚାୟତ ସମ୍ପତ୍ତିକୁ ବାଲିଗୋରି ପ୍ରୋଜେକ୍ଟକୁ କିଛି ସରପଞ୍ଚ ମୁଷ୍ଟିମେୟ ଲୋକ ଜୋରଜବରଦସ୍ତ ନିଲାମ ରହିନେଇ ବୋହିକି ଖାଉଛନ୍ତି। ଏଇଟା ହେଉଛି ଅଭିଯୋଗ। ଆଉ ରାଜବନ୍ଧ ପ୍ରୋଜେକ୍ଟ କାମକୁ କଣ୍ଟ୍ରାକ୍ଟର ଗାଁ ଲୋକଙ୍କୁ ନ ଜଣାଇ କାର୍ଯ୍ୟ କରୁଛି, ନିମ୍ନମାନ ଆମେ ଜାଣିବାକୁ ପାଉଛୁ।
ଏଇ ଯେଉଁ କାମ ପ୍ରକଳ୍ପ ଆସିଛି ଯେଉଁ MI ପ୍ରୋଜେକ୍ଟରେ, ଆମେ ବି ଜାଣିପାରିନୁ ବି ଅବଗତ ନୋହୁ କେତେ ଟଙ୍କାର କାମ ଆସିଛି।
ବା ତାର ଫଳକ ଲଗା ହେଇନି।
ଆଚ୍ଛା, ତାପରେ ଏଇ ଯେଉଁ କାମ ଆସିକି ଆମେ ଏବେ ଦେଖିଲୁ, କାଲି ବୁଲିକି ଯାଇଥିଲୁ, ଗଲା ପରେ ଦେଖିଲୁ ଯେ ଏଇ କାମ ଖୁବ୍ ନିମ୍ନମାନରେ କାମ ହେଇଛି, ଫଳକ ଲାଗିନାହିଁ।
ଲାଗିନି ଆମେ ଜାଣିବାକୁ।
ଆଉ ତେଣୁକରି ଆମର ଅଭିଯୋଗଟା ହେଉଛି ଯେ ଆମେ କେମିତି ସେଟାକୁ ଜାଣିବୁ ବା ଗାଁ ଲୋକ ବି ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଯେ ଆମର ଦାବି ରହୁଛି ଯେ କାମ ଭଲ କାମ ହଉ।
ହେଲେ ବିନା ଫଳକରେ ନିର୍ମାଣ ଚାଲୁଥିବା ଉକ୍ତ ପ୍ରକଳ୍ପ ଉପରେ ସନ୍ଦେହ ସୃଷ୍ଟି ହେଉଛି। କେନାଲରୁ ମାଟି କାଟିବା ପରେ ନିର୍ମାଣ ହେଉଥିବା ଆଡ଼ିବନ୍ଧ ମଧ୍ୟ ଅଣଓସାରିଆ କରାଯାଉଥିବା ଅଭିଯୋଗ ହୋଇଛି। ଏଥିସହ ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 800 ମିଟର ବାଲିଗୋହରି କେନାଲକୁ ନେତାଙ୍କ ଇସାରାରେ କେତେକ ମୁଷ୍ଟିମେୟ ମାଛ ଧରି ବେଶ୍ ଫାଇଦା ଉଠାଉଥିବା ଅଭିଯୋଗ ହୋଇଛି। ଏହାର ସବିଶେଷ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ଅନ୍ୟପଟେ ଗତ ବର୍ଷ ଏହି ରାଜବନ୍ଧ କେନାଲରେ ନିର୍ମିତ ହୋଇଥିବା ପ୍ରକଳ୍ପରେ ଆଜି ପର୍ଯ୍ୟନ୍ତ ସୁଇଚ୍ ଗେଟ୍ ଲାଗିନାହିଁ, ଯାହାଫଳରେ ଜଳଭଣ୍ଡାରର ମହଜୁଦ ରହୁଥିବା ପାଣି ନଷ୍ଟ ହେଉଛି, ଚାଷୀମାନଙ୍କ କାମରେ ଆସିପାରୁନାହିଁ।
ଆମର ଯେଉଁ ରାଜବନ୍ଧରେ ଯେଉଁ MI project ବାଲି ଗୋରି ଉପରେ ଯେଉଁ କାମଟି ଚାଲିଛି, ସେଇଟା କେତେ ଟଙ୍କାର ପ୍ରୋଜେକ୍ଟ ଯେଉଁଟାକି ଗାଁ ଲୋକ ଅବଗତ ହେଇପାରୁନାହାନ୍ତି। ପ୍ଲସ୍ ତା ଭିତରେ ଫଳକଟା ବି ମଧ୍ୟ ଲଗା ହେଇନି। କେମିତି କାମ ହେବ ଏବଂ କେଉଁ ଧାରାରେ କାମ ହେବ ତାକୁ ଆମେ ମଧ୍ୟ ଜାଣିପାରୁନାହୁଁ। ତେଣୁ ଆମେ ସାର୍ ତାହା ଆମେ ଯାହା ଅନୁଭବ କରୁଛୁ, କିଛି ନିମ୍ନମାନର କାମ ହେଉଛି ଏବଂ ତାକୁ ଆତ୍ମସାତ କରିବା ପାଇଁ ମୁଷ୍ଟିମେୟ ଲୋକ ବୋଧେ ଗୋଟେ ଯୋଜନା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।